କହିବାଟା ବାହୁଲ୍ୟ ହେବ। ଆଉ ଆମର କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ସମସ୍ତଙ୍କୁ ଏବଂ ମହିଳାମାନଙ୍କୁ ସମାନ ସୁଯୋଗ ସୁବିଧା ସୁଯୋଗ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଆଉ ମହାତ୍ମା ଗାନ୍ଧୀ କହିଥିଲେ, ଯେତେବେଳେ ରାତି 12ଟାରେ ଯଦି ଜଣେ ମହିଳା ସୁରୁଖୁରୁରେ ଘରେ ପହଞ୍ଚି ପାରିଲା, ସେତେବେଳେ ଯାଇ ଜାଣିବା ଯେ ପ୍ରକୃତ ଆମେ ସ୍ୱାଧୀନତା ପାଇଛେ। ଆଜି ଆପଣମାନେ ଦେଖନ୍ତୁ, ଅନ୍ୟମାନେ ପଛରେ ପଡ଼ିଥିଲା ବେଳେ ଆପଣମାନେ ମହିଳାମାନେ ଏକଜୁଟ ହୋଇ ଏ ଦେଶକୁ, ଏ ରାଜ୍ୟକୁ ଆଗେଇ ନେବା ପାଇଁ ଆଜି ଯେଉଁ ପଦାକୁ ଗୋଡ଼ କାଢ଼ିଛନ୍ତି, ସେଥିପାଇଁ ମୁଁ ସର୍ବପ୍ରଥମେ ତୁମ ସମସ୍ତଙ୍କୁ, ଉପସ୍ଥିତ ଯେଉଁ ମହିଳାମାନେ ଅଛନ୍ତି ଏବଂ ଯେଉଁମାନେ ମୋର ସମ୍ପର୍କୀୟ ଏବଂ ସମସ୍ତ ପଡ଼ୋଶୀ ଏବଂ ଏ ଅଞ୍ଚଳ ବାସିନ୍ଦା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ
ଆଜି ଆମ ମିଶନ ଶକ୍ତି ବା ମହାସଂଘରେ କୁସିଆପାଳ ଗ୍ରାମ ପଞ୍ଚାୟତରେ ତ ସବୁ ଇସି ମେମ୍ବରମାନେ ଏକଜୁଟ ହେଇକି ତ ଏଇ ସ୍ୱାଧୀନତା ଦିବସ ତ ପାଳନ ମିଶିକି ସମସ୍ତେ କରିଥିବାରୁ ଆମେ କୁସିଆପାଳ ପଞ୍ଚାୟତର ସବୁ ଲୋକମାନେ ବହୁତ ଖୁସି ଅନୁଭବ କରିଛନ୍ତି। ଆଉ ଆମେମାନେ ବି ସବୁ ଇସି ମେମ୍ବରମାନେ ବହୁତ ଖୁସି ଅନୁଭବ କରୁଛୁ। ତେଣୁକରି
ନମସ୍କାର। ଆଜିର ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ କୁସିଆପାଳ ଗ୍ରାମ ପଞ୍ଚାୟତ, ଡେରାବିଶି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାର ମୁଁ MBK ଅଛି ରୂପେ କାର୍ଯ୍ୟ କରୁଅଛି। ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ପ୍ରକୃତରେ 76ତମ ସ୍ୱାଧୀନତା ଦିବସ, କିନ୍ତୁ ଯେହେତୁ 75 ବର୍ଷ ପୂରଣ ହେଇଯାଇଛି, ସେଇ ଉପଲକ୍ଷେ ଆମେ 75 ବର୍ଷକୁ ପୁରା ମାନେ ଆମେ ଡାଇମଣ୍ଡ ଜୁବଲି ଭାବେ ପାଳନ କରୁଛୁ। ଆଜି 75 ବର୍ଷ ସ୍ୱାଧୀନତା ଦିବସ ଅବସରରେ ଆମେ ସମସ୍ତେ ନାରୀ ଶକ୍ତିମାନେ, ଆମର ପଞ୍ଚାୟତର ସମସ୍ତେ ଇସି ମେମ୍ବର ମାନେ ଆମେ ଏକତ୍ରିତ ହୋଇ ପଞ୍ଚାୟତରୁ ରାଲି ଗୋଟେ ଆରମ୍ଭ କରିଛୁ। ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେଉଛୁ କି ଏତେ ବର୍ଷ ସ୍ୱାଧୀନତା ପରେ ବି କେମିତି ନାରୀମାନେ ସ୍ୱାଧୀନ ନାହାନ୍ତି। ଏବେ ବି ସେଇ ଗଣଦୁଷ୍କର୍ମ ଚାଲିଛି, ଚୋରି ମର୍ଡ଼ର ସବୁ ଜିନିଷ ଚାଲିଛି। ସ୍ୱାଧୀନ ବୋଲି ଏବେ ବି ଦେଶ ପଛରେ ଅଛି।
ହେଉଛି କୁସିଆପାଳ ପଞ୍ଚାୟତ ଡେରାବିଶି ବ୍ଲକର ମହାସଂଘର ସଭାପତି ନଳିନୀ ପ୍ରଭା ନାୟକ। ମୋର କହିବାର କଥା, ଆମେ 1947 ମସିହାରୁ ଆମେ ଆମର ଆଜି ପର୍ଯ୍ୟନ୍ତ ନାରୀ ଜାତି ବହୁତ ସ୍ୱାଧୀନତା ପାଇଛୁ। ଆମେ ମାନେ ବାହାରେ ବୁଲିବାଠୁ ଆରମ୍ଭ କରିକି ଆମେ ସବୁକିଛି କାମରେ ଆଗୁଆ ଅଛୁ। ମୁଁ ଆମ ଦେଶ ପାଇଁ ଗର୍ବିତ।